ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର 5 କେଜି ଚାଉଳ କାଟିଦେଲା ଗରିବଙ୍କର ଥାଲିନୁ। ସେଥିର୍ଲାଗି ସାରା ଓଡ଼ିଶାରେ ବିଜେଡ଼ି ତରଫରୁ ସଭା, ର୍ୟାଲି, ପ୍ରତିବାଦ ଚାଲିଛେ। ଆଜି 16 ଫେବୃଆରୀ ଦିନେ ମନ୍ତ୍ରୀ ରୀତା ସାହୁଙ୍କର ନେତୃତ୍ୱରେ ବରପାଲି ଏନ୍ଏସ୍ଏନୁ ରାଲି ବାହାର କରି ବ୍ଲକ ଅଫିସରେ ପହଞ୍ଚି ସଭାଟେ କରାଗଲା। ରାଲିରେ ପ୍ରମୁଖ ଥିଲେ ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର, ଟିକେତ ମହତମ, ସୌରଭ ସାହୁ, ମଧୁ ପ୍ରଧାନ ତଥା ଶତାଧିକ ମହିଳା ଆଉ ଲୋକମାନେ।
ମୋଦି ସରକାର ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋଦି ସରକାର ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ!
ମୋଦି ସରକାର ହାୟ ହାୟ! ଗରିବ ମୋଦି ସରକାର ହାୟ ହାୟ!
ଦୁଇ ଲାଇନ୍ କର୍ମା କା, ଦୁଇ ଲାଇନ୍ କର୍ମା।
ସେ
ସବୁ ଜିଲ୍ଲାରେ ପ୍ରାୟ ଧାନମାନେ ଉଠେଇ ନାଇଁ ପାରିକି ଆମର ଉଷୁନା ଚାଉଳ ନାଇଁ ନେବା, ସେଟା ଗୋଟେ ଆମର ଲାଗି ବଡ଼ ସମସ୍ୟା। ଆଉ ଆଜି ଆମର ଚାଷୀମାନଙ୍କର ଉପରେ ଗରିବ ସମସ୍ତ ଗରିବଙ୍କର ଭାତ ହାଣ୍ଡିରେ ଆଜି ଚଡ଼କ ପଡ଼ିଛି, ଯେନ୍ଟାକି 10 କେଜି ବଦଳରେ 5 କେଜି ଦଉଛି କେନ୍ଦ୍ର ସରକାର। ସେଥିଲାଗି ଆଜି ଆମେ ଆମର ବରପାଲି ବ୍ଲକରେ ପ୍ରତିବାଦ ସଭା ଆରମ୍ଭ କରୁଛୁ। ସମସ୍ତଙ୍କୁ, ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ। ଆଜି ର୍ୟାଲିରେ ସାମିଲ ହେଇକରି କେନ୍ଦ୍ର ସରକାରକୁ ଆମେ ଜବାବ ଦେବା, ଆମର ହକ୍, ଆମର ଦାବି ଲାଗି ଆଜି ଆମେ ଲଢ଼େଇ କର୍ମା। ଧନ୍ୟବାଦ ସମସ୍ତଙ୍କୁ। ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ସମସ୍ତେ ସଫଳ କରିଥିବା ସମସ୍ତଙ୍କୁ ଧନ୍ୟବାଦ।